କୋଭିଡ୍ କଟକଣା ଭିତରେ ଗଞ୍ଜାମର ବିଭିନ୍ନ ସ୍ଥାନରେ ପାଳିତ ହେଲା ମେରୁଯାତ୍ରା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, କବିସୂର୍ଯ୍ୟନଗର ଏନ୍ଏସି ସମେତ ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ମେରୁଯାତ୍ରା କୋଭିଡ୍ କଟକଣା ଭିତରେ ସମ୍ପନ୍ନ ହୋଇଯାଇଛି। ମା ଦଣ୍ଡକାଳୀଙ୍କ 13 ଦିନିଆ ଓ 21 ଦିନିଆ ଦଣ୍ଡଯାତ୍ରା ଚଳିତ ବର୍ଷ କଟକଣା ପାଇଁ ସୀମିତ ହୋଇଥିବା ବେଳେ ମେରୁଯାତ୍ରାକୁ ମଧ୍ୟ ବାହାର ଲୋକଙ୍କ ଆଗମନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା। ପଣା ସଂକ୍ରାନ୍ତି ଦଣ୍ଡଯାତ୍ରାର ଶେଷ ଯାତ୍ରା ଥିବାବେଳେ ରୀତିନୀତି ଭିତରେ ମେରୁଯାତ୍ରା ସୀମିତ ରହିଥିଲା। କବିସୂର୍ଯ୍ୟନଗର ଏନ୍ଏସି ସମେତ ଆଖପାଖର କିଛି ଶ୍ରଦ୍ଧାଳୁ ଜମା ହୋଇଥିଲେ। ଗଞ୍ଜାମରେ ମେରୁଯାତ୍ରା ପ୍ରସିଦ୍ଧ ଯାତ୍ରା ହୋଇଥିବାରୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିଲା। କିନ୍ତୁ ଚଳିତ ବର୍ଷ କମ୍ ସଂଖ୍ୟକ ଶ୍ରଦ୍ଧାଳୁରେ ଫିକା ପଡ଼ିଥିଲା ମେରୁଯାତ୍ରା। ପଣା ସଂକ୍ରାନ୍ତି ଅବସରରେ କିଛି ସ୍ଥାନରେ ପଣା ଛତୁଆ ମଧ୍ୟ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟୁଷରୁ ମା ଦଣ୍ଡକାଳୀଙ୍କ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଢୋଲ, ଘଣ୍ଟ ସମେତ ବିଭିନ୍ନ ବାଜବାଜଣା ଓ ହୁଳହୁଳି ଏବଂ କଳା ରୁଦ୍ରମଣିକି ଭଜହେ ଡାକରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିବେଶ। ମାଙ୍କ ମନ୍ଦିର ମୁଖରେ ଧୂଳିଦଣ୍ଡ, ଅପରାହ୍ନରେ ପାଣିଦଣ୍ଡ ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ କିଛି ମାନସିକଧାରୀ ଦର୍ଶନ କରିଥିଲେ। ରାତ୍ରିରେ ଅଗ୍ନିଦଣ୍ଡ ହୋଇଥିଲା। ସୁରକ୍ଷା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରା କମିଟି ଓ ଗ୍ରାମବାସୀ ପରିଚାଳନା କରିଥିଲେ। ଅନ୍ୟପକ୍ଷରେ ଆଠଗଡ଼, କୋଦଳା ନିକଟସ୍ଥ ଶାଳବଣ, ବେଗୁନିଆପଡ଼ା ନିକଟସ୍ଥ ମିରିଗିଲେଣ୍ଡି, ଚିଙ୍ଗୁଡ଼ିଖୋଲ, ନୂଆଗାଁ ବୁରୁଜୁରୀ ଭଳି ଗ୍ରାମଗୁଡ଼ିକରେ ସକାଳୁ ହିଁ ରୀତିନୀତି ଅନୁଯାୟୀ ମେରୁଯାତ୍ରା ଅନୁଷ୍ଠିତ କରାଯାଇଥିଲା। ପ୍ରଶାସନର କଡ଼ା ଆଭିମୁଖ୍ୟ ପାଇଁ ସକାଳୁ ହିଁ ବହୁ ଗ୍ରାମରେ ମେରୁଯାତ୍ରା ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।